ନମସ୍କାର ଦର୍ଶକ ବନ୍ଧୁ, ଯୁଦ୍ଧ କରୁଥିବା ପୁରୋହିତ।
ଆଜ୍ଞା, ଯୁଦ୍ଧ କରୁଥିବା ପୁରୋହିତ? ଆଜ୍ଞା, ପୁରୋହିତ ପୁରା କର୍ମକାଣ୍ଡ କରନ୍ତି, ହୋମ କରନ୍ତି, ଆଉ ଇଏ ଧନୁଶର କାଣ୍ଡ ଧରି କ'ଣ ଯୁଦ୍ଧ କରିବେ?
ଆଜ୍ଞା, ଏମିତି କ'ଣ ହେଲା ଯେ ପୁରୋହିତ ପୁଣି ଯୁଦ୍ଧ କଲେ?
ଆଚ୍ଛା, ହଁ ଠିକ୍, ତୁମ ଦୁଇ ଜଣଙ୍କ କଥା ବି ସତ। ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ, ଆରେ ପୁରୋହିତ ତ ସୁମନ ଭାଇ କହିଲା ଭଳି କର୍ମକାଣ୍ଡ କରିବେ କିମ୍ବା ଯଜ୍ଞ କରିବେ, ପୁରର ହିତ କରିବେ, ପୁଣି ସେ ଯୁଦ୍ଧ କାହିଁକି କଲେ? ବଢ଼ିଆ କଥାଟିଏ। ଆଜି କାହିଁକି ପୁରୋହିତଙ୍କର କ'ଣ ଆବଶ୍ୟକତା ପଡ଼ିଥିଲା, କାହିଁକି ଯୁଦ୍ଧ କଲେ, ସେ କଥା ନିଶ୍ଚିତ ଆମେ ଶୁଣିବା। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିବ। କିନ୍ତୁ ତା ପୂର୍ବରୁ ଆସ ଟିକେ ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେବା। ଆମେ ହେଉଛନ୍ତି ଜୀବାତ୍ମା, ପରମାତ୍ମାଙ୍କ ସହିତ ଆମର ଭାବଦୋସ୍ତି ଟିକେ ଲାଗିଯାଉ। ଜୀବ ପରମର ମିଳନ ପାଇଁ,
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ ପଥରେ ଯିବା, ସତ କର୍ମ କରିବା,
ସତ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁହି,
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଯୁଦ୍ଧ କରୁଥିବା ପୁରୋହିତ, ଶାସ୍ତ୍ରରେ କୁହାଯାଇଛି ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତା। ଯିଏ ରାଷ୍ଟ୍ରକୁ ଜାଗ୍ରତ କରେ ସିଏ ହେଉଛନ୍ତି ପୁରୋହିତ। ଆମେ କେବଳ ଭାବନ୍ତି ପୁରୋହିତ କ'ଣ କରିପାରିବେ ନା କେବଳ କର୍ମକାଣ୍ଡ କରିପାରିବେ, ଶାସ୍ତ୍ର ଜ୍ଞାନ। କିନ୍ତୁ ବେଳେବେଳେ ବି ଶାସ୍ତ୍ର ଜ୍ଞାନ ସହିତ ଶସ୍ତ୍ର ଜ୍ଞାନକୁ ଧରିବା ପାଇଁ କହିଯାଇଥିଲେ ଅଷ୍ଟବକ୍ର ଋଷି। ଆମେ ସମସ୍ତେ ଜାଣିଛନ୍ତି ଯେ ନିକ୍ଷତ୍ରିୟ କରିଦେଇଥିଲେ ପରଶୁରାମ। କହିଲେ କେବେ ଶସ୍ତ୍ର ଜ୍ଞାନ ବି ପୁରୋହିତକୁ ଆବଶ୍ୟକତା ପଡ଼ିବ ରାଷ୍ଟ୍ରର ଜାଗରଣ ପାଇଁ। ଆଜି ସେମିତି ଏକ ବଢ଼ିଆ କଥା, ବୃଷଯାନ ଜଣେ ମହର୍ଷି, ବୃଷଯାନ କ'ଣ କରିଛନ୍ତି ନା ଦୈନିକ ସକାଳୁ ସଞ୍ଜରେ ଭଗବାନଙ୍କୁ ପୂଜା କରନ୍ତି। ଯେହେତୁ ଜଣେ ମହର୍ଷି, ତାଙ୍କର କାମ ହେଲା ପୂଜା ଅର୍ଚ୍ଚନା କରିବା।
ପୂଜା ଅର୍ଚ୍ଚନା କରିବା,
ସୁମନ ଭାଇଙ୍କ କଥା ଅନୁସାରେ ସେ ସେଦିନ କ'ଣ ହେଇଛି ନା ସନ୍ଧ୍ୟାବେଳେ ବସି ଭଗବାନଙ୍କର ଆରତି କରୁଛନ୍ତି। ଓଁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନନ୍ତି ଦିବ୍ୟୈସ୍ତବୈ ଋଗ୍ବେଦୈ ସାଙ୍ଗ ପଦକ୍ରମ ପରିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏହି ସମୟରେ ଆରତି କରୁଛନ୍ତି, ହଠାତ୍ ତ୍ରୟୀଭୂଷଣ ନାମକ ମହାରାଜ ଆସି ବୃଷଯାନଙ୍କର ତାଙ୍କର ଯେଉଁଠି ସେ ଆଳତି କରୁଛନ୍ତି, ଆଳତି ସେ ଦୁଆର ମୁହଁରେ, ଠାକୁର ଦୁଆର ମୁହଁରେ ଠିଆ ହେଇଛନ୍ତି। ତାଙ୍କ ଭିତରୁ ଜଣେ ଶିଷ୍ୟ ଆସିଲେ, କହିଲେ କାହାକୁ ଖୋଜୁଛନ୍ତି? ନା ବୃଷଯାନକୁ। ଆଚ୍ଛା କହିଦେଉଛି। ଯାଇକିରି ଖବର ଦେଲେ, ଗୁରୁଦେବ ଆପଣଙ୍କୁ ଭେଟିବା ପାଇଁ ଲାଗୁଛି କେହି ଜଣେ ମହାରାଜ ପୁରା ବଢ଼ିଆକି ସଜବାଜ ହେଇଛନ୍ତି, ଆସିଛନ୍ତି, ଆପଣ ଟିକେ ଯିବେ। ଶୁଣୁ ଶୁଣୁ ବୃଷଯାନ କହିଲେ, ଆରେ ଯଦି ରାଜା ଜଣେ ମୋ ପାଖକୁ ଆସିଛନ୍ତି, ସାଧାରଣତଃ ସାଧୁ ସନ୍ଥ ମହାତ୍ମା ଯାହା ଭିତରେ ନମ୍ରତା ଥାଏ, ବାହାରକୁ ଆସିଥିବା ଅତିଥିଙ୍କି ଆତିଥ୍ୟ ଦେବା ପାଇଁ ନିଜେ ନିଜେ ପଳେଇ ଆସିଲେ। ଆସିକିରି ଦେଖିଲେ ତ୍ରୟୀଭୂଷଣ ଠିଆ ହେଇଛନ୍ତି। କହିଲେ ଆଜ୍ଞା ଆଜ୍ଞା ପ୍ରଣାମ ପ୍ରଣାମ, ଆସନ୍ତୁ ଆସନ୍ତୁ। ଆଉ କ'ଣ, ଆଗକୁ ତ ବିଜୟା ଦଶମୀ ଆସୁଛି, ସେ ବିଜୟା ଦଶମୀରେ ବୋଧେ ଯୁଦ୍ଧ ପାଇଁ ତୟାରୀ କରିବା ପାଇଁ ମୋ ପାଖକୁ ଆସିଛନ୍ତି କି ଆଶୀର୍ବାଦ ନେବା ପାଇଁ? କହିଲେ ତା ତ ନିଶ୍ଚିତ ହବ, କିନ୍ତୁ ମୁଁ ଆଉ ଗୋଟେ କାମ ପାଇଁ ଆଇଛି, ପୁରା ବଡ଼ ଆଶା ନେଇକି ଆଇଛି। ଆପଣ ତ ସବୁବେଳେ ଆମ ରାଜ୍ୟର ହିତ କରିଛନ୍ତି, ପ୍ରଜାମାନଙ୍କୁ ସବୁବେଳେ କେମିତି ଭଲରେ ରଖି ମୋତେ ସବୁବେଳେ ଶାସ୍ତ୍ର ଜ୍ଞାନ ଦେଇ ଆସିଛନ୍ତି, କିନ୍ତୁ ମୁଁ ଆଜି ଚାହୁଁଛି ଆପଣଙ୍କ ଠାରୁ ଆଉ କିଛି ନୂଆ ନୂଆ କଥା। କ'ଣ ନୂଆ କଥା?
ନା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ବ୍ରାହ୍ମଣତ୍ୱକୁ ଦେଖିଥିଲି, ଏବେ ଟିକେ ମୁଁ ଚାହୁଁଛି ଆପଣଙ୍କ ଭିତରେ ଲୁଚି ରହିଥିବା କ୍ଷତ୍ରିୟତ୍ୱକୁ ଦେଖିବି। କାହିଁକି ନା ଆପଣ ଗୈରିକ ବେଶରେ ଆଜି ପର୍ଯ୍ୟନ୍ତ ଥିଲେ, କିନ୍ତୁ ମୁଁ ଆପଣଙ୍କୁ ବୀର କେଶରିଆ ବେଶରେ ଦେଖିବାକୁ ଚାହୁଁଛି। ବୃଷଯାନ କହିଲେ, ମୁଁ କିଛି ବୁଝିପାରିଲିନି, କ'ଣ କହିବାକୁ ଆପଣ ଚାହାନ୍ତି? ନା, ଯେଉଁ ଯୁଦ୍ଧ ଅଛି, ଏ ଯୁଦ୍ଧରେ ମୋର ଇଚ୍ଛା ଆପଣ ମୋ ରଥର ସାରଥି ହେବେ।
କର୍ମକାଣ୍ଡ କରିବା ଲୋକ ସାରଥି ହବ।
କହିଲେ ସାରଥି ହେବେ। ଦେଖ, ଯିଏ ବ୍ରାହ୍ମଣ, ଯାହା ଭିତରେ ବ୍ରାହ୍ମଣତ୍ୱ ଅଛି, ଯିଏ ପୁରର ହିତ କରିପାରେ, ସିଏ ଦରକାର ପଡ଼ିଲେ ଶସ୍ତ୍ର ବି ଉଠେଇ ପାରେ। ମାନେ ରଥ ହେଲେ କୁଶଳରେ ରଥର ସାରଥି ହେଇପାରିବେ, ଯୁଦ୍ଧକୁ ଯିବେ, କୁଶଳ ତାଙ୍କ ପାଖରେ। କାହିଁକି ନା ଯେହେତୁ ବ୍ରାହ୍ମଣ, ଯେହେତୁ ସିଏ ପୁରୋହିତ, ଭଗବାନଙ୍କ ସହିତ ଟିକେ ଡାଇରେକ୍ଟ କନେକ୍ସନ୍ ଥାଏ। ସିଏ ଯେତେବେଳେ ରଥର ସାରଥି ହେଇଯିବେ, ଭଗବାନ ସାରଥି ହେଲେ ବୋଲି ଅନୁଭବ ହେବ। କେତେ ବୁଦ୍ଧିମାନ ସହିତ ତ୍ରୟଭୂଷଣ ଆସିଛନ୍ତି। ତେଣୁ ସିଏ କ'ଣ କଲେ? କହିଲେ, ଆଚ୍ଛା, ଏଇ ଆଶା ମୋଠୁ ରଖିଛ, ହଁ ଠିକ୍ ଅଛି, ମୁଁ ତୁମ କଥାକୁ ରଖିବି। ରାଜା କେମିତି କହିଲେ? ପୁରୋହିତ ଭାର ସମ୍ଭାଳି ମହାନ ଶାସ୍ତ୍ରଜ୍ଞଙ୍କ ଭଳି,
ମହାନ ଶାସକଙ୍କ ଭଳି,
ମହାନ ଶାସ୍ତ୍ରଜ୍ଞଙ୍କ ଭଳି ବ୍ରାହ୍ମଣତ୍ୱକୁ ଦେଖାଇଛ, ପ୍ରଜାଙ୍କ ହିତ କରିଅଛ।
ପ୍ରଜାଙ୍କ ହିତ କରିଅଛ, ପ୍ରଜାଙ୍କ ହିତ କରିଅଛ।
କହିଲେ, ତୁମେ ଆଜି ପର୍ଯ୍ୟନ୍ତ ଶାସ୍ତ୍ରଜ୍ଞରେ ପ୍ରଜାଙ୍କ ହିତ ଯାହା କରିଛ, ଆଜି କିନ୍ତୁ ବୀର କେଶରିଆ ବେଶରେ ଦେଖି ମୁଁ ବିଜୟା ଦଶମୀ ଦିନ ଆପଣଙ୍କୁ ମୋ ରଥର ସାରଥି କରି ଯିବା ବିଜୟର ପତାକା ଉଡ଼େଇବା ପାଇଁ। ନିଶ୍ଚିତ ଯିଏ ପୁରୋହିତ, ଯିଏ ପରର ପୁରର ହିତ କରେ, ଯିଏ ରାଷ୍ଟ୍ରର ହିତ କରେ, ଯିଏ ଦେଶର ହିତ କରେ, ତାଙ୍କୁ ସାଧାରଣତଃ ଆଗେ ପୁରୋହିତ କୁହାଯାଏ। କହିଲେ, ଠିକ୍ ଅଛି, ଆପଣ ଯଦି ରାଜା ହେଇକିରି ଚାହୁଁଛନ୍ତି, ମୋଠାରୁ ଏଇ ଆଶା କରୁଛନ୍ତି, ମୁଁ କଥା ଦେଲି ଯିବି। ସାଙ୍ଗେ ସାଙ୍ଗେ ରାଜା କ'ଣ କଲେ ନା ପଠେଇଦେଲେ ତାଙ୍କ ପାଖକୁ ସବୁ ବସ୍ତ୍ର। ଇଏ ପୁରା ସେଦିନ ଆଉ ଗୈରିକ ବସ୍ତ୍ର ନାହିଁ, ପୁରା ବୀର ବେଶରେ ସଜେଇ ହେଇ ପଡ଼ିଲେ। ପୁରା ଯାଇକିରି ସାରଥିରେ ବସିଗଲେ। ଯେଉଁ ଲୋକମାନେ, କାରଣ ବୃଷଯାନଙ୍କର ନାଁ ଅନେକ ଦିନ ଆଗରୁ ଅଛି, ସବୁ ଲୋକ ସେ ଇଲାକାରେ ଜାଣିଛନ୍ତି ଇଏ ହେଉଛନ୍ତି ପ୍ରଖ୍ୟାତ ପଣ୍ଡିତ। ଇଏ ଲୋକମାନଙ୍କୁ କହିଦେବେ ଗୋଟେ କଥା, ମାନେ ଲୋକ କେ କଥା ଭାଙ୍ଗି ପାରିବେନି, ଆଙ୍କ ଭିତରେ ଏତେ ବ୍ୟକ୍ତିତ୍ୱ ଅଛି। ଆରେ ଆଜି ଇଏ କି ବେଶ? କଳାକାରମାନେ ଦୌଡ଼ିଲେ ଆସିକି ସାଙ୍ଗେ ସାଙ୍ଗେ ଲେଖାଲେଖି କଲେ, ଆମେ ଆପଣଙ୍କୁ ଛପା ନେଇକିରି ଆପଣଙ୍କର ଚେହେରା ଆମେ ନେଇକିରି ପୋଷ୍ଟରରେ ଲଗେଇବୁ। କାହିଁକି ନା ଆପଣ ଦେଖନ୍ତୁ, ବ୍ରାହ୍ମଣ ତ ଆଜି ହେଇଛନ୍ତି କ୍ଷତ୍ରିୟ ତ ଏତେ
ମାନେ ବ୍ରାହ୍ମଣ ପଣ୍ଡିତ ଜଣେ ଧନୁ ତୀର ଧରିକି ଲଢ଼େଇ କରିବେ, କମ ବଡ଼ କଥା?
ଆଉ
ସେଇ ଭାବନାରେ ସମସ୍ତେ କ'ଣ କଲେ ନା ତାଙ୍କର ଯେତିକି ଫଟୋ ସବୁ ଉଠେଇ ଚାଲିଲେ, ତାକୁ ସବୁ ଛପେଇ ଚାଲିଲେ, ଆଉ ଖବରକାଗଜରେ କଥା ବାହାରିଲା। କିନ୍ତୁ ଇଏ ପୁରା କୁଶଳରେ ରଥ ଚାଳନା କରି ପୁରା ଏକଦମ ବିଜୟର ପତାକା ଫରଫର ଉଡ଼େଇଲେ, ପୁରା ଜିତିଗଲେ। ସବୁ ଅପରପକ୍ଷ ଯେଉଁ ରାଜା ଆସିଥିଲେ ଯୁଦ୍ଧ କରିବା ପାଇଁ, ତାଙ୍କର ହାର ହେଇଗଲା, ସେ ପରାଜୟ ହେଇଗଲେ। ଚାରିଆଡ଼େ ତ୍ରୟୀଭୂଷଣଙ୍କର ଜୟ ଜୟକାର ହେଲା, ତ୍ରୟୀଭୂଷଣ କି ଜୟ, ତ୍ରୟୀଭୂଷଣ କି ଜୟ। ଆଉ କେହି କହିଲେନି ବୃଷଯାନ କି ଜୟ, କାରଣ ସମସ୍ତେ କାହାର ପ୍ରଶଂସା କରିବେ? ରାଜାର।
ରାଜାର।
ରାଜାର ନିଶ୍ଚୟ।
ରାଜାର ସାରଥି ଯିଏ ହେଇଥାଉ, ରାଜାର ହିଁ ପ୍ରଶଂସା ହେବ। ତେଣୁ ରାଜାଙ୍କର ପ୍ରଶଂସା କରି ଚାରିଆଡ଼େ କ'ଣ କଲେ ନା ଖାଲି ବିଜୟର ପତାକା ଉଡ଼େଇଲେ। ଲୋକମାନେ ସବୁ ସତରେ ଯେମିତି ଦେଖୁଥାନ୍ତି ବୃଷଯାନ ଆଗରେ ବସିଛନ୍ତି ପୁରା ଦମଦାର କ୍ଷତ୍ରିୟ ଭଳିଆ, କହିଲେ ଯେମିତି ଇଏ ଜନ୍ମରୁ ଯୁଦ୍ଧ କରି କରି ପୁରା ଦେଖାଯାଉଛନ୍ତି ଗୋଟିଏ ଯୁଦ୍ଧ କଲା ଭଳି, ଗୋଟିଏ ବୀର ଭଳିଆ ସେ ଦେଖାଯାଉଛନ୍ତି। ଏତେ ଖୁସି ଭିତରେ ଆଜ୍ଞା ଆପଣମାନେ ବି ଯେତେବେଳେ ଖୁସି ହେଇଯାଇଥିବେ, ତାପରେ କ'ଣ ହେବ ଆପଣ ଆଉ ଜାଣିନାହାନ୍ତି। ଇଏ ଖୁସିରେ ପୁରା ରଥକୁ ବଢ଼ିଆ କରି ସାରଥି ହେଇଛନ୍ତି, ଚଳେଇ ଚଳେଇ ଆଉଛନ୍ତି। ଆଜି ଜିତ ହେଇଗଲା, ଦେଖ ମୁଁ ହେଉଛି ପୁରୋହିତ, ଆଜି ପର୍ଯ୍ୟନ୍ତ ଶାସ୍ତ୍ର କହୁଥିଲି, ଦେଖନ୍ତୁ ଆଜି ଶସ୍ତ୍ର ଧରିବାରେ ବି ମୁଁ କେଉଁଠି ରାଜାଙ୍କୁ ଏତିକି ହେଲ୍ପ କରିଲି ବା ଏତିକି ସାହାଯ୍ୟ କଲି, ଆଜି ରାଜାଙ୍କର ଜୟ ଜୟକାର ହେଉଛି। ଇଏ ଆନନ୍ଦ ଭିତରେ ହଠାତ୍ ରଥ ତଳକୁ ଗୋଟିଏ 12 ବର୍ଷର ପିଲା, ସିଏ ଆଗରେ ସମସ୍ତେ ଜୟ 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 କହୁଛନ୍ତି, ସିଏ ଆଗକୁ ପଳେଇ ଆଇଛି। ଆଉ ହୋସ ନାହିଁ ବୃଷଯାନଙ୍କର ଯେ ଆଗକୁ କିଏ ହେଲା। ଏତେ ମାନେ ଖୁସି ଆନନ୍ଦ ଭିତରେ ଗୋଟେ ବିଷାଦ ଆସିଗଲା। ରଥ ତଳେ ସେ ଚକ ଭିତରେ ପଶିକିରି ସେଇଠି ଶେଷ ହେଇଗଲା। ଯେତେବେଳେ ଗୋଟିଏ 12 ବର୍ଷର ପିଲାଟି ଚାଲିଗଲା, ହଠାତ୍ ଇଏ ଖୁସି ଭିତରେ ଗୋଟିଏ ସାଙ୍ଗେ ସାଙ୍ଗେ ବିଷାଦ ଆସିଗଲା। ଆରେ ହଠାତ୍ କ'ଣ ହେଲା? ଯାହାକୁ ଏତେବେଳ ହେଲାଣି ସମସ୍ତେ ତାର ପୋଷ୍ଟର ବ୍ୟାନର ଛପାଉଥିଲେ, ଆରେ ଏ କେଡ଼େ ବୀର କେଡ଼େ ସାହସୀ, ସାଙ୍ଗେ ସାଙ୍ଗେ ଆରେ ଦେଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଲୋକ ଯାହାକୁ ପ୍ରଶଂସା କରନ୍ତି 2 ମିନିଟରେ ଲୋକ ନିନ୍ଦା କରିବାକୁ ପଛେଇବେନି।
ଆଜ୍ଞା ଆଜ୍ଞା
ଲୋକ ସେଇ ଲୋକ ଆଜ୍ଞା ବଢ଼ିଆ ହେଇଥିବେ ଆଜି, ସେଇ ଲୋକ କାଲି ଆପଣଙ୍କର ଖରାପ ହେଇଯିବେ। ତେଣୁ ଲୋକଙ୍କ ପ୍ରଶଂସା ଲୋକଙ୍କ ନିନ୍ଦାରେ ଆପଣ ଏତେ ଆତ୍ମବିଭୋର ହୁଅନ୍ତୁନି।
ଆଜ୍ଞା, ସେଇଥିପାଇଁ ବଡ଼ ବଡ଼ ଯେଉଁ ଷ୍ଟାର ମାନେ ଟିକେ କୋଉଠି ତାଙ୍କ ଘରେ କ'ଣ ମୁଢ଼ି ଯଦି ଗଡ଼ିଗଲା କି କ'ଣ ଟିକେ ଗଡ଼ିଗଲା, ଆଜ୍ଞା ଖବର ପଳେଇ ଯାଉଛି।
ପୁରା ଯିଏ ଆଗକୁ ଆଇଲେ ଆଜ୍ଞା ଖବର ଆସିବ। ତେଣୁ ଠିକ୍ ସେମିତି ସାଙ୍ଗେ ସାଙ୍ଗେ ସମସ୍ତେ କହିବାକୁ ଲାଗିଲେ, ସାଙ୍ଗେ ସାଙ୍ଗେ ଆରେ ଚାଲ କୋର୍ଟକୁ ଟଣା ହବ, ଚାଲ ୟାକୁ ନେଇକିରି ଚାଲ। ଆରେ ଯାହାକୁ ଏଇନା ପ୍ରଶଂସା କରାହେଉଥିଲା, ଯାହା ପାଇଁ ବିଜୟର ବାନା ଉଡ଼ୁଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକିରି ଯାଇକିରି ପହଞ୍ଚେଇ ଦେଲେ ଜଜଙ୍କ ପାଖରେ। କହିଲେ ଇଏ ଆଜ୍ଞା ସେ ମର୍ଡ଼ର ପାଇଁ ଇଏ ଦାୟୀ। ପୁରୋହିତ ସିଏ ହଠାତ୍ ସହଜେ ନଇଁ ପଡ଼ିବେ, ଜ୍ଞାନ ଅଛି। କହିଲେ ଆଜ୍ଞା ମୁଁ କାହିଁ ଦୋଷୀ? ଯେତେବେଳେ ମୁଁ ସାରଥୀ ହେଇକିରି ଗଲି, ବଢ଼ିଆ କଥା ଶୁଣିବ ଦୁଇ ଜଣ, ଯେତେବେଳେ ଜୟ ଜୟକାର ହେଲା, ମୁଁ ତ ଆଜ୍ଞା ସାରଥୀ ଥିଲି ନା, ରଥ ତ ମୁଁ ଚଲାଉଥିଲି, ହେଲେ ଜୟ ଜୟକାର କାହାର ହେଲା? ରାଜାଙ୍କର।
ରାଜାଙ୍କର।
ରାଜାଙ୍କର ହଉଥିଲା
ଯଦି ବିଜୟଟା ରାଜାଙ୍କର, ସେଇ ସାରଥୀ ମୁଁ ଥିଲି, ସେଇ ସାରଥୀ ମୁଁ ଅଛି, ଯଦି ମୋ ରଥ ଚକା ତଳେ କିଏ ଚାଲିଗଲେ ମୋର କାହିଁ ଆଜ୍ଞା ଦୋଷ ହବ?
ରଥଟା ପରା ରାଜାଙ୍କର, ଗାଡ଼ି ଯାହାର ତା ନାଁରେ କେସ୍ ହବ ନା। ଆଉ
ହେଲେ ଏମାନେ କହୁଛନ୍ତି ଡ୍ରାଇଭର ନାଁରେ ଆଗେ ହବ।
ଡ୍ରାଇଭରକୁ ଆଜ୍ଞା ମାଡ଼ ହୁଏ।
ହେଲା, କହିଲେ ମୋର କାହିଁ ହବ? କିନ୍ତୁ ଭାରି ସମସ୍ତେ କହିଲେ। ସେଠି ରାଜାଙ୍କ ମୁହଁକୁ ଚାହିଁଲେ, ମୋର ଧର୍ମ ହେଉଛି ମୁଁ ପୁରୋହିତ କର୍ମ କରୁଥିଲି, ମୁଁ ଶାସ୍ତ୍ରକୁ ଦେଖୁଥିଲି, ଆପଣ କ'ଣ ପାଇଁ ଯାଇକିରି ମୋତେ ଶସ୍ତ୍ର ଜ୍ଞାନ ପାଇଁ ଡାକିକି ଆଣିଲେ? ଆଜି ମୋ ମୁଣ୍ଡରେ କଳଙ୍କ କାହିଁ ନଦୀ ଦେଉଛନ୍ତି? ଆପଣ ନ୍ୟାୟ କରନ୍ତୁ। କହିଲେ ମୁଁ, ରାଜା ବି କହୁଛନ୍ତି ନା ନା ମୁଁ କିଛି ଦୋଷ କରୁନି, ମୋର ଆଜ୍ଞା କିଛି ଦୋଷ ନାହିଁ, ମୁଁ ଆଜ୍ଞା ରାଜା, ମୋର ଧର୍ମ ହେଲା ମୁଁ ମୋର ଯୁଦ୍ଧ କରିବି, କିନ୍ତୁ ଯାହାକୁ ସାରଥୀ କରିଛି ଆଜ୍ଞା ସିଏ ଦେଖିକିରି ଗାଡ଼ି ଚଲେଇବନି, ସିଏ ଦେଖିକିରି ରଥ ଚଲେଇବନି, ଦୋଷ ତାଙ୍କର। ସେଇ ରାଜା ମଧ୍ୟ ସାଙ୍ଗେ ସାଙ୍ଗେ ପଲଟିଗଲେ।
ଏ ଭୁଲ କଥା। ଆଉ ମାଲିକ ଥାଉ ଥାଉ ଜଣେ ଅଛନ୍ତି ସାରଥୀ, ତାଙ୍କୁ ଦୋଷ ଦେଇଦେଲେ।
ଆଉ
ସାଙ୍ଗେ ସାଙ୍ଗେ ଯେତେବେଳେ ଏତେ ତିରସ୍କାର କଲେ, ଯାହା ବି ହେଲେ ମାନେ ପୋଲିସ ହଉ ଜଜ୍ ହଉ ସପୋର୍ଟ ନେବେ ରାଜାଙ୍କର, ନେବେ ନା ନାହିଁ? ଆଉ ଆଙ୍କ ସପୋର୍ଟ ନେଲେନି, ଆଙ୍କ ବହୁତ ବାଧିଲା।
ଆଜ୍ଞା ବାଧିବନି? ଆଉ ଜଣେ ବ୍ରାହ୍ମଣ ସାରଥୀ ହେଲେ ତମେ ଯଦି ପୁଣି ତାଙ୍କୁ ଅପମାନ କରିବ।
ସିଏ ଏକା କହିଲେ, ଯେତେ ଗାଁ ଲୋକ ଥିଲେ ସମସ୍ତେ ବି କହିଲେ, ଯାହାର ପିଲାଟା ମରିଯାଇଛି ସେମାନେ ବି ଛି ଛାକରା କଲେ।
ଆଚ୍ଛା,
ଇଏ ଏତେ ପରେ ମନଟା ଆଙ୍କର ଭାଙ୍ଗିଗଲା। କହିଲେ ତିରସ୍କାର ସହି ନ ପାରି ରାଜ୍ୟ ଛାଡ଼ି ଗଲେ ବାହାରି,
ରାଜ୍ୟ ଛାଡ଼ି ଗଲେ ବାହାରି, ରାଜ୍ୟ ଛାଡ଼ି ଗଲେ ବାହାରି।
ଧର୍ମତନ୍ତ୍ର ଶିଥିଳ ହେଲା, ଧର୍ମ ନଷ୍ଟ ଭ୍ରଷ୍ଟ ହୋଇଲା।
ଧର୍ମ ନଷ୍ଟ ଭ୍ରଷ୍ଟ ହୋଇଲା, ଧର୍ମ ନଷ୍ଟ ଭ୍ରଷ୍ଟ ହୋଇଲା।
କହିଲେ ଏତେ ତିରସ୍କାର ମୁଁ ଆଉ ସହିପାରିବି ନାହିଁ କି ମୁଁ ଆଉ ତୁମ ରାଜ୍ୟରେ ରହିବି ନାହିଁ। ସେଇଠୁ ଉଠିଲେ ଏବଂ ନିଜେ ଚାଲିଗଲେ, ପଳେଇଗଲେ ରାଜ୍ୟ ଛାଡ଼ି। ଆଜ୍ଞା ଯେତେବେଳେ କୌଣସି ପୁରୋହିତ ହଉ କୌଣସି ବ୍ରାହ୍ମଣକୁ ହଉ ଯଦି ଅପମାନିତ କରାଯାଏ, ଆଜ୍ଞା ଭଗବାନ ବି ନାରାଜ ହେଇଯାଆନ୍ତି, ଭଗବାନ ବି ରୁଷି ଯାଆନ୍ତି।
ଠିକ କଥା।
କାରଣ କଥାରେ ଅଛି ଭଗବାନଙ୍କର ପାଖ ଲୋକ ହେଉଛନ୍ତି ପୁରୋହିତ।
ବ୍ରାହ୍ମଣ ପୁରୋହିତ ଏମାନେ ପାଖ ଲୋକ ତ।
ତାଙ୍କୁ କୁହାଯାଇଛି ଯୁଗେ ଯୁଗେ ତାଙ୍କୁ ସେଇ ମହାନ ପଦବୀ ଦିଆଯାଇଛି। କାହିଁକି ନା ସିଏ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ତାଙ୍କ ଭିତରେ ଭଗବାନଙ୍କ ଭିତରେ ଗୋଟେ ବଢ଼ିଆ ସୁସମ୍ପର୍କ ଥାଏ। ତେଣୁ ସେଥିପାଇଁ କ'ଣ କଲେ ନା ସେ ଛାଡ଼ିକିରି ପଳେଇଲେ। ଯେତେବେଳେ ପଳେଇଲେ ରାଜ୍ୟ ସାରା ଅରାଜକତା ବଢ଼ିଗଲା, ଆଉ ଧର୍ମ କର୍ମ କେହି କଲେନି, ସବୁ ଅନିଷ୍ଟ ଚାଲିଲା ଚାଲିଲା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା। ରାଜ୍ୟର ଲୋକମାନେ ସବୁ ହାହାକାର ହେବାକୁ ଲାଗିଲେ। କାହାର ଦେହ ଖରାପ ହେଲା ତ, କାହାର ମନ ଖରାପ ହେଲା ତ, ଭାଇ ଭାଇ ଭିତରେ ଲଢ଼େଇ ଝଗଡ଼ା ଲାଗିଲେ ତ, ଏମିତି ଚାଲିଲା। ହଠାତ୍ ଦିନେ ରାଣୀ ରାଜାଙ୍କୁ ଡାକିଲେ, କହିଲେ ତୁମେ ଆଉ ଆଗ ଭଳିଆ ନାହଁ। ଯେଉଁ ରାଜାଙ୍କର ଜୟ ଜୟକାର ହେଉଥିଲା, ତୁମେ ବିଧର୍ମୀ, ତୁମେ ଧର୍ମ ତମକୁ ଜଣା ନାହିଁ। ହଠାତ୍ ରାଜା କହିଲେ କ'ଣ ହେଲା, ରାଣୀ କାହିଁ ଏମିତି କହିଲେ? ରାଣୀ କହିଲେ ମୁଁ ଅନୁଭବ କରିଛି, ମୋ ପାଖକୁ ଖବର ପହଞ୍ଚି ନଥିଲା, ତୁମେ ରାଜାଟି। ଆରେ ରାଜା ଯଦି ପୁରୋହିତକୁ ସମ୍ମାନ ନ ଦିଏ, ରାଜା ଯଦି ଶାସ୍ତ୍ରକୁ ସମ୍ମାନ ନ ଦିଏ, ରାଜା ଯଦି ଭଗବାନଙ୍କୁ ସମ୍ମାନ ନ ଦିଏ, ରାଜା ଯଦି ଧର୍ମକୁ ରକ୍ଷା ନ କରେ, ସେ ରାଜ୍ୟର ପ୍ରଜାମାନେ କେମିତି ଖୁସି ରଖିବେ? ସେ ରଖିପାରିବେ ନାହିଁ ଖୁସିରେ, କି ପ୍ରଜାମାନେ ଖୁସିରେ ରହିପାରିବେ ନାହିଁ। ଇଏ ରାଣୀଙ୍କର କଥା ରାଜାଙ୍କ ମତିକି ଚହଲେଇ ଦେଲା। କହିଲେ ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ? ନା ବ୍ରାହ୍ମଣ କଲେ ଅପରାଧ, ପୁଣି ତଥାପି ତୁମେ ଧରିବ ତାଙ୍କ ପାଦ। ଯଦି ବି ସିଏ ଚାଲିଯିବାକୁ ଚାହିଁଲେ କାହିଁ ଭୁଲ ମାଗିଲନି, କାହିଁ ତାଙ୍କୁ ଅଟକେଇକି ରଖିଲେନି, ଆଜି କ'ଣ ଅବସ୍ଥା ହେଲା ଜାଣିପାରିଛ? କହିଲେ ଆଉ କ'ଣ କରିବି? ନା ଯାଅ ଫେରେଇକି ଆଣିବ, କୋଉଠି ଅଛନ୍ତି ଖୋଜ। ରାଣୀଙ୍କର ଆଦେଶ। ରାଜା ପୁଣି କହିଲେ ସତ କଥା, ଇଏ ପୁରୋହିତ ଚାଲିଗଲା ପରେ ଆଜ୍ଞା ଆଉ ରାଜ୍ୟରେ ସେ ଧର୍ମ ନାହିଁ, କ'ଣ କରିବି? ସମସ୍ତ ପାତ୍ର ମନ୍ତ୍ରୀମାନଙ୍କୁ ଡାକିଲେ, କହିଲେ ଚାଲ ଯିବା ବୃଷଯାନକୁ ଖୋଜିବା ପାଇଁ। ଆଜ୍ଞା ସତରେ ଯିଏ ପୁରୋହିତ ସେ କ'ଣ ଛୋଟ ଛୋଟ କଥାରେ ରାଗି ପାରନ୍ତି? ପାରନ୍ତିନି। ଯେତେବେଳେ ଏମାନେ ଯାଇ ପହଞ୍ଚିଗଲେ, ରାଜା ପୁଣି ପହଞ୍ଚିଗଲେ ଖୋଜି ଖୋଜିକିରି, ଆଉ ପ୍ରଣାମ ଟିକେ କରିଦେଲେ, କହିଲେ କ୍ଷମା କରନ୍ତୁ, ଆପଣ ପରା ପୁରୋହିତ, ଆପଣ ପରା ମହାନ, ଆପଣ ପରା ଭଗବାନଙ୍କ ପାଖ ଲୋକ, ମୁଁ ସିନା କ୍ଷତ୍ରିୟ, କ୍ଷତ୍ରିୟଠାରୁ ବ୍ରାହ୍ମଣ ଶ୍ରେଷ୍ଠ ନା, ଆପଣ କ୍ଷମା କରିବେନି? ପୁରୋହିତ ପରା ତାର ଦିଲ ବଡ଼, ଯୁଗେ ଯୁଗେ ତାଙ୍କୁ ବଡ଼ ଆଖ୍ୟା ଦିଆଯାଇଛି, ଆପଣ କ୍ଷମା କରିବେନି କହିକିରି ମହାରାଜ ଯେତେବେଳେ ପାଦ ଧରିବାକୁ ଯାଇଛନ୍ତି, ସେତେବେଳେ ଧରି ପକେଇଲେ ବୃଷଯାନ। କହିଲେ କ'ଣ ହେଇଛି କୁହ, ତୁମେ ତୁମ ଭୁଲ ସ୍ୱୀକାର କରିଛ ସେତିକି ଯଥେଷ୍ଟ, କ'ଣ ହେଇଛି କୁହ? ନା ପ୍ରଜାଙ୍କୁ ଏତେ ଭଲ ପାଉଥିଲ, ପ୍ରଜାମାନେ ସବୁ ଧର୍ମକୁ ଭୁଲିଗଲେଣି, ଅରାଜକତା ବଢ଼ିଗଲାଣି, ଆପଣଙ୍କର ଉପଦେଶ ନ ଦେବାରୁ ମୋ ମୁଣ୍ଡରେ ବି କିଚଡ଼ ସବୁ ଭର୍ତ୍ତି ହେଇଗଲାଣି। ଯଜ୍ଞର ମୁଖ ହେଉଛି ଅଗ୍ନି ଦେବତା। ଅଗ୍ନିରେ ଯେତେବେଳେ ଆପଣ କୁଡ଼ା କଚଡ଼ା ନେଇକିରି ଅଳିଆ ପକେଇବେ, ସେଠି ତ ଗନ୍ଦଗି ବାହାରିବ। ଅଗ୍ନିରେ ସିନା ଶାକଲିୟ ଘିଅ ଢାଳିଲେ ବାସ୍ନା ଖୁସବୁ ବାହାରିବ, ଆଉ ଆପଣ ପଳେଇ ଆଇଲା ପରେ ସେଇ ଜିନିଷ ନାହିଁ, ସେଇ ବାସନା ନାହିଁ, ଆଉ ସେଇ ଭଲ ଗୁଣ ଆସୁନି। ସବୁ ଏବେ ଯିଏ ଯୋଉଠି ପକାଉଛନ୍ତି ସବୁ ଅଳିଆ ଆବର୍ଜନା ପକାଉଛନ୍ତି, ଯାହାଫଳରେ ମୋ ରାଜ୍ୟରେ ଅରାଜକତା ଦେଖାଲାଣି। ଆପଣ ଟିକେ ମୋ ପାଖକୁ ଫେରନ୍ତୁ। କହିଲେ ଠିକ୍ ଅଛି, ଠିକ୍ ଅଛି, ମୋ ପ୍ରଜାମାନଙ୍କ ପାଇଁ, ମୋ ରାଜା ପାଇଁ ମୁଁ ପୁରୋହିତ ଫେରିବି। କ୍ଷମା କରିଦେଲେ ଏବଂ ଫେରି ଆସିଲେ, ପୁଣି ଯେମିତି ଥିଲା ଧର୍ମତନ୍ତ୍ରକୁ ବଜାୟ ରଖିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ନା ସତ କଥା ହେଉଛି ଆଜ୍ଞା, ଯିଏ ବି ପୁରୋହିତ ବ୍ରାହ୍ମଣ, ସିଏ ଯେତେ ଆପଣଙ୍କର, ଆପଣ ଧନୀ ହେଇପାରନ୍ତି, ସିଏ ଗରିବ ହେଇପାରନ୍ତି, କିନ୍ତୁ ଆପଣ କେବେ ତାଙ୍କୁ ଅପମାନିତ କରିବେନି। କାହିଁକି ନା ସ୍ୱୟଂ ଭଗବାନଙ୍କର ସିଏ ହେଉଛନ୍ତି ପାଖ ଲୋକ, ମାନେ ଭଗବାନଙ୍କର ଅବତାର ସିଏ। ତେଣୁ ତାଙ୍କୁ ସମ୍ମାନ ଦେଲେ ସିଏ ଯୁଦ୍ଧ କ୍ଷେତ୍ରରେ ବି ବିଜୟୀ ହେଇପାରିବ, ତାର ପରିବାର କ୍ଷେତ୍ରରେ ବି ବିଜୟୀ ହେଇପାରିବ, ତାର ଧର୍ମ କ୍ଷେତ୍ରରେ ବିଜୟୀ ହେଇପାରିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ପୁରୋହିତଙ୍କୁ ଦେଖିଲେ ସମ୍ମାନ ଦିଅନ୍ତୁ, ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।